କାହାକୁ ସ୍ପାଇସି ଚାଉମିନ୍ ଖାଇବାକୁ ଭଲ ଲାଗେ, ଆପଣ ନିହାତି କମେଣ୍ଟ କରିବେ ଆଉ କହିବେ କି ଚାଉମିନ୍ ବହୁତ ସ୍ପାଇସି ହେଇଥିବ ଖାଇବାକୁ ଭଲ ପାଆନ୍ତି। ମୁଁ ଆଜି ସେମିତି ତିଆରି କରିବି। ଚାଲ ଷ୍ଟାର୍ଟ କରିବା। ଲଙ୍କା ଭେଦେଇ ଦେଇଛି, ପୁରା ସ୍ପାଇସି ଆଜି ତିଆରି କରିବା। ଚାଉମିନ୍ ବି ବଏଲ୍ କରିଦେଇଛି, ଥଣ୍ଡା ପାଣିରେ ଧୋଇଦେବେ। ରସୁଣ, ସେ ଯେଉଁ ଲଙ୍କାରେ ଆମେ ରସୁଣ ଟମାଟର ପକେଇକିରି ଭଲକି ଗ୍ରାଇଣ୍ଡିଙ୍ଗ କରିଦେବା। ଚାଉମିନର ଗୋଟେ ସ୍ପାଇସିନେସ୍ ତିଆରି କରିବା ଆମେ। ଦେଖନ୍ତୁ, ମୁଁ ଆକୁ ସବୁ ପକେଇବିନି, ଅଳ୍ପ କିଛି ପକେଇବି। ଆଗରୁ କରି ରଖିଦେଲେ ଏଇଟା ଆପଣ ତରକାରୀ ବି ପକେଇ ପାରିବେ। ଦେଖନ୍ତୁ, ସବୁ ଲଙ୍କା ପକେଇଦେବା। ତା ଦେହରେ ପକେଇ ସାରି ତା ଦେହରେ ଲଙ୍କା ଟିକେ, ଏ ଯେଉଁ ରସୁଣ ଟିକେ, ଟମାଟୋ ଟିକେ ପକେଇକିରି ଭଲକିରି ବାଟିଦେବା। ବାଟି ସାରି ସେ ଏଇଟା ଗ୍ରେଭିକି ବି ବହୁତ ମାନେ କଲରଫୁଲ୍ କରିଦିଏ। ଆପଣ ଥରେ ଏଇଟା କରିକି ଦେଖିବେ। ପିଆଜ, ଲଙ୍କାଗୁଣ୍ଡ ଟିକେ ପକେଇ ଦେଇଛି। ଟମାଟରଟା ପରେ ଟିକେ ବାଟିଦେବି, ନହେଲେ କାଟିକି ଦେଇଦେବି। ପ୍ୟାନ୍ରେ ଟିକେ ତେଲ ପକେଇଦେବା। ସେ ମସଲାଟାକୁ ପୁଣି ଜାରିବା, ଜାରିଲେ ତା ଟେଷ୍ଟ ଆସିଯାଏ। ତେଲ ଟିକେ ପକେଇକି ସେ ଯେଉଁ ଟମାଟରଟା ମୁଁ ବାଟିଲିନି, ତାକୁ ଫ୍ରାଏ କରିଦେବା। ଫ୍ରାଏ କରିସାରି ସେ ମସଲାଟା ପକେଇଦେବା। ଆପଣମାନଙ୍କୁ ଯଦି ଏ ରେସିପି ଭଲ ଲାଗେ, ପ୍ଲିଜ୍ ସବସ୍କ୍ରାଇବ୍, ଲାଇକ୍, ସେୟାର କରିଦେବେ। ଆଉ ନୂଆ ନୂଆ ରେସିପି ପାଇଁ ଆପଣମାନେ ପ୍ଲିଜ୍ କମେଣ୍ଟ କରିବେ, ନିହାତି କମେଣ୍ଟ କରିବେ। ଆପଣମାନଙ୍କୁ କାହାକୁ ବହୁତ ସ୍ପାଇସି ଚିକେନ୍ ଭଲ ଲାଗେ? ତାକୁ ଟିକେ ଜାରିକି ରଖିଦେବା। ଏଇଟା ବି ବହୁତ ଦିନ ପାଇଁ ରହିଯାଏ। ମୁଁ ପ୍ରାୟ ଏଇଟା କରିକି ରଖିଦିଏ ମସଲାରେ ପକେଇବାକୁ। ଆଉ ଚିକେନ୍ ପାଇଁ ତ ବହୁତ ହି ମାନେ ପୁରା ସ୍ପାଇସି ଚିକେନ୍, ତା ସେ ସ୍ପ୍ରାଇଟ୍ ପିଇବା କି ମଜା ଲାଗେ। ସେଇଟା ଆପଣମାନେ ଥରେ ଟ୍ରାଏ କରିବେ। ଦେଖନ୍ତୁ, ଆକୁ କରିସାରିଲେ ଜାରିଗଲାଣି। ଏବେ ଚାଲ ଆମେ ଭଜା ଟିକେ ମାନେ ଆଳୁ ଟିକେ ଭାଜିଦେବା। ଭାଜି ସାରି ସେଇଟା ଚାଉମିନରେ ଦେବା। ଏବେ ତାକୁ ବାହାର କରିସାରିଲିଣି। ବାହାର କରିସାରି ଆରେ ପିଆଜ ଟିକେ ପକାଇଦେବା। ପିଆଜଟା ଭଲ ଦେଖ, ଆଳୁ ପିଆଜ ସବୁ ଏକାବେଳେ ବାଟିଦେବି। ମୁଁ ଆଳୁ ଛୋଟ ଛୋଟ କରି କାଟିଛି, ସେ ଚାଉମିନରେ ମିକ୍ସ ହେଇଯିବ ବୋଲି। ଲୁଣ ହଳଦୀ ପକାଇ ଭଲକି ତାକୁ ଭାଜିଦେବା ଆଳୁଟାକୁ। ଭାଜି ସାରି ଦେଖନ୍ତୁ, ଭାଜି ହେଇଗଲାଣି। ଏବେ ଚାଲ ସେ ଚାଉମିନଟା ପକାଇଦେବା। ଆଉ ସେ ଆପଣମାନେ ସେମିତି ଚାଉମିନ କରିଛନ୍ତି, ହେଲେ ଏ ନୂଆ ଟାଇପ୍ର କଲେ ଆପଣଙ୍କୁ ବହୁତ ସ୍ପାଇସି ଲାଗିବ ଚାଉମିନଟା, ବହୁତ ହି ଟେଷ୍ଟ ଲାଗେ। ଦେଖନ୍ତୁ, ସୋୟା ସସ୍ ଟିକେ ପକାଇ ଚାଉମିନଟା ପକାଇଦେବା। ଚାଉମିନଟା ଟିକେ ଗୋଳେଇ ଗାଳେଇକି ତାପରେ ସେ ଚିଲି ସସ୍ ଯେଉଁ ଆମେ ତିଆରି କରିଥିଲେ, ସେଇଟା ଦେବା। ଦେଖନ୍ତୁ, କେତେ ସୁନ୍ଦର ଚାଉମିନ ସିଝି ଯାଇଛି। ମୁଁ ତାକୁ ଥଣ୍ଡା ପାଣି ବି ଧୋଇ ଦେଇଥିଲି, ସେଇଥିପାଇଁ ପୁରା ବଢ଼ିଆ ସେ ସିଏ ହେଇଛି। ସୋୟା ସସ୍ ତା ଦେହରେ ଟିକେ ପକାଇଦେବା, ତାହେଲେ ଟିକେ ଖଟା ଖଟା ଲାଗିବ, ବହୁତ ହି ଟେଷ୍ଟ ଲାଗିବ। ଆଉ ମୁଁ ସେ ମସଲାରେ ତ ଟମାଟର ଗୋଟେ ଦେଇଥିଲି, ଏବେ ସେ ମସଲାଟା ପକାଇ ଦେଇଛି। ବହୁତ ହି ରାଗ ଲାଗିବ, ଆପଣ ଦେଖିକିରି ପକାଇବେ। ମୁଁ ଅଧିକା ବି ପକାଇ ଦେଇଥିଲି, ଆପଣମାନଙ୍କୁ ଏତିକି ଦେଖାଉଛି, ମୁଁ ଅଧିକା ପକାଇ ଦେଇଥିଲି। ଆଉ ପୁଅ ତ ରାଗରେ ଖାଇପାରିଲାନି, ସେଥିପାଇଁ ଚିଜ୍ ଟିକେ ପକାଇଦେବା ଆଉ ଟେଷ୍ଟ ଟିକେ ଦେବା ପାଇଁ। ମୁଁ ସେ ଅମୁଲ ଚିଜ୍ ନେଇଛି। ଅମୁଲ ଚିଜ୍ ପକାଇ ସାରି ଏବେ ଆଉ ଟିକେ ଟମାଟୋ ସସ୍ ପକାଇ ଆମେ ସର୍ଭ କରିବା। ଆପଣମାନେ କେମିତି କରନ୍ତି, ନିହାତି କମେଣ୍ଟ କରି କହିବେ। ଆଉ ଏ ରେସିପିଟା ଆପଣମାନଙ୍କୁ ଭଲ ଲାଗିଲା ନାଇଁ ନାହିଁ, ନିହାତି କହିବେ।